ମାତିଲାଣି କରୋନା ଭାଇରସ। ଚୀନ୍‌ରେ ଡେଲ୍ଟା ଭାରିଏଣ୍ଟ ଖେଳେଇପାରେ ମୃତ୍ୟୁର ତାଣ୍ଡବ। ନିଜ କର୍ମର ଫଳ ଭୋଗିବ ଚୀନ। ଚୀନ୍‌ରେ ପଡ଼ିବ ତାଲା। କାମ ଦେଉନି ନିଜ ଦେଶର ଟୀକା। ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଇ ମଜା ଦେଖୁଥିବା ଚୀନକୁ ପୁଣି ଫେରିଛି କରୋନା ସଂକ୍ରମଣ। ଚୀନ୍‌ରେ ହଠାତ୍ ବଢ଼ିବାରେ ଲାଗୁଛି କୋଭିଡର ଡେଲ୍ଟା ଭାରିଏଣ୍ଟ ମାମଲା। ରାଜଧାନୀ ବେଜିଂ ସହ 15ଟି ସହରରେ ବଢ଼ିବାରେ ଲାଗିଛି ସଂକ୍ରମଣ ସଂଖ୍ୟା। ଚୀନ ସରକାରୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହା ଡିସେମ୍ବର 2019ରେ ଉହାନରେ ଆରମ୍ଭ ହୋଇଥିବା ଭାଇରସର ପ୍ରକୋପ ପରେ ସବୁଠୁ ବ୍ୟାପକ ସଂକ୍ରମଣ। ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁଯାୟୀ କୋଭିଡ-19 ମାମଲାରେ ନୂଆ ମାମଲା ବୃଦ୍ଧି ପୂର୍ବ ଚୀନର ଜିଆଙ୍ଗସୁ ରାଜଧାନୀ ନାନଜିଂର ଏକ ଏୟାରପୋର୍ଟରେ ଆରମ୍ଭ ହୋଇଥିଲା। ଏହିଠାରୁ ବେଜିଂ ନଗରପାଳିକା ସମେତ ଅନ୍ୟ ପ୍ରାନ୍ତରେ କରୋନା ସଂକ୍ରମଣ ବ୍ୟାପିଛି। ନାନଜିଂ ସହର ଅନେକ ଏୟାରପୋର୍ଟର କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ହେବା ପରେ ସମସ୍ତ ଉଡ଼ାଣ ରଦ୍ଦ କରାଯାଇଛି। ଦ୍ରୁତ ଗତିରେ ବ୍ୟାପୁଥିବା ଡେଲ୍ଟା ଭ୍ୟାରିଏଣ୍ଟର ମାମଲା 15ଟି ଚୀନ ସହରରେ ଖୁବ୍ ଜୋରରେ ଦେଖିବାକୁ ମିଳିଛି। କରୋନା ଟିକା ନେଉଥିବା ଲୋକ ମଧ୍ୟ ଡେଲ୍ଟା ଭ୍ୟାରିଏଣ୍ଟ ସଂକ୍ରମିତ ହେଉଛନ୍ତି। ଏହି ଡେଲ୍ଟା ଭ୍ୟାରିଏଣ୍ଟ ପ୍ରଥମେ ଭାରତରେ ଚିହ୍ନଟ ହୋଇଥିଲା। ଭାରତରେ ଏହି ମାମଲା ସୀମିତ ରହିଥିବା ବେଳେ ଚୀନର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବୃଦ୍ଧି ଚିନ୍ତା ବଢ଼ାଇଛି। ଏବେ ବିଭିନ୍ନ କଟକଣା ସାଙ୍ଗକୁ ଟିକାକରଣ ବ୍ୟାପକ କରାଯାଉଥିଲେ ହେଁ ଯଦି ଆଗାମୀ ଦିନରେ ସଂକ୍ରମଣ ଏପରି ବୃଦ୍ଧି ପାଏ, ତେବେ ଚୀନ୍‌ରେ ଲକଡାଉନ ପୁଣି ଫେରିପାରେ ବୋଲି କୁହାଯାଉଛି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବାହାପିଆ ମାରୁଥିବା ଚୀନ ଟିକା ମଧ୍ୟ ଡେଲ୍ଟା ଭାରିଏଣ୍ଟ ରୋକିବା ପାଇଁ ସକ୍ଷମ ନୁହେଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।